Hello, good morning and welcome back to my YouTube channel. I hope you guys all are doing well. ତ ଆଜିର ଶ୍ଲୋକ ହେଉଛି 11 ନମ୍ବର ଶ୍ଲୋକ। ତ ଏବେ ପଢ଼ିବା ଆଜିର 11 ନମ୍ବର ଶ୍ଲୋକ। ବହୁତ ଦିନ ହେଲା ଟିକେ 11 ନମ୍ବର ଶ୍ଲୋକ ପଢ଼ିନଥିଲା। ଏବେ ଗାଧେଇ ପାଧେଇକି ପୂଜା କରିକି ହିଁ ମୁଁ ପଢ଼ୁଛି। ତ ଅୟନେଷୁ ଚ ସର୍ବେଷୁ ୟଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଏହାର ଅର୍ଥ ହେଉଛି, ଆପଣ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ ଓ ଅନ୍ୟମାନେ ନିଜ ନିଜ ସେନା ବ୍ୟୂହର ପ୍ରବେଶ ଦ୍ୱାରରେ ଦୃଢ଼ତା ପୂର୍ବକ ଉପସ୍ଥିତ ରହି ସବୁ ଦିଗରୁ ସବୁ ପ୍ରକାରେ ପିତାମହଙ୍କୁ ସୁରକ୍ଷିତ ରଖନ୍ତୁ ବୋଲି ଯାହା ଶ୍ଲୋକର ଅର୍ଥ ରହିଛି। ତ ଇଏ ଥିଲା ଆଜିର 11 ନମ୍ବର ଶ୍ଲୋକ। ଏବେ ଚାଲନ୍ତୁ, ଯୋଉଠି ଯୋଉଠି ଯାହା ଯାହା ସବୁ ଅଛି ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ ଆଉ ଭଲ ଲାଗିବ ନିହାତି। ଆଉ ହଁ, ଶ୍ଲୋକ ପଢ଼ିବା ଦ୍ୱାରା ମୁଁ ସତ କହୁଛି, ମୋତେ ନା ବହୁତ ପଜିଟିଭ୍ ଭାଇବ୍ସ ଫିଲ୍ ହେଉଛି ବହୁତ। ମୁଁ କିଛି ବୁଝିପାରୁଛି ନ ବୁଝିପାରୁଛି କି କ'ଣ, ସେଇଟା ତ ପରବର୍ତ୍ତୀ ସମୟ। କିନ୍ତୁ ଦେଖ, କୁହାଯାଏ ନା କି ବୁଝେ ନ ବୁଝେ ପଢ଼େ ଗୀତା, ରୁଚ କ'ଣ ରୁଚୁ ନ ରୁଚୁ ଖା ପିତା। ତ ସେଇ ପ୍ରକାର ଜିନିଷ ତୁମକୁ ଯଦି ତୁମେ ଥରେ ଦୁଇଥର ବାରମ୍ବାର ଗୋଟେ ଜିନିଷକୁ ତୁମେ ପ୍ରାକ୍ଟିସ୍ କର, ବହୁତ ହି ଭଲ ଲାଗିବ। ଆଉ ସତ କହୁଛି, ବହୁତ ପଜିଟିଭ୍ ଭାଇବ୍ସ, ବହୁତ ହି ପଜିଟିଭ୍ ଭାଇବ୍ସ। ମୋ ଚତୁଃପାର୍ଶ୍ୱରେ ମାନେ ମୋ ମାନେ ଆଟମୋସ୍ଫିୟରରେ କିଏ କ'ଣ କରୁଛି ନ କରୁଛି, I don't care. ନିଜ କାମ କର, ବାସ୍। କାମ କରିବାର ଅଛି, କାମ କର। ଅଦରୱାଇଜ୍ ତା କଥା ଶୁଣିକି କିଛି ମୋତେ ସେ ଜିନିଷର ଆଉ କିଛି ଫରକ ପଡ଼ୁନି। ମାନେ ହଁ, ମୋତେ ଏଇଟା ଫରକ ପଡ଼ୁଥିଲା ଆଗରୁ। ମୋତେ ଏସବୁ ଜିନିଷ ବହୁତ ବହୁତ ହି ଅଧିକ ଫରକ ପଡ଼ୁଥିଲା। କିଏ ମୋ ବିଷୟରେ କ'ଣ କହିଦେଉଛି, କିଏ ମୋତେ କ'ଣ ଏମିତି କହୁଛି, ସେମିତି କହୁଛି, ମୁଁ କେଉଁଟା କହିନଥିବି ମୋ ନାଁରେ ସେଇଟାକୁ ନେଇକି ଚର୍ଚ୍ଚା ହେଉଛି। ବଟ୍ ବର୍ତ୍ତମାନ ସେଇଟା ଏତେ ଫିଲ୍ ହେଉନି, କାହିଁକି ନା ସବୁବେଳେ ମାଇଣ୍ଡରେ ଭଲ ଜିନିଷ ଭାବ, ଭଲ ହିଁ ହେବ। ସୁଖ ଦୁଃଖ ଲାଇଫ୍ରେ ତ ଅଛି, ବଟ୍ ଏଇଟା ସିରିୟସଲି ତୁମେ ପଜିଟିଭ୍ ଭାଇବ୍ସ ଦରକାର ନା। ତୁମେ ଠାକୁରଙ୍କ ପ୍ରତି ଗୀତା, ଭାଗବତ ଏସବୁ ପଢ଼ିଲେ କେହି ଠାକୁରଙ୍କ ମାନେ ଇଏ ହେଇଯାଆନ୍ତିନି, ସନ୍ନ୍ୟାସୀ ହେଇଯାଆନ୍ତିନି। ସବୁ ଜିନିଷ ଜାଣିବା ଦରକାର, ଭଲ ଲାଗିବ। ସୋ ବାସ୍, ସେତିକି କହିବାର ଥିଲା। ତ ଚାଲ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ମଜା ମଜା ଜିନିଷ ଅଛି। ଆଜି ପ୍ରବଳ ଝଗଡ଼ା ହେଇଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସକାଳୁ ସକାଳୁ ପୁରା ଉଠିଗଲିଣି। କାମ ଟିକେ ଅଛି। ଆଜି ରୁମ୍ ଫୁମ୍ ଟିକେ ଝଡ଼ାଝଡ଼ି କରିବାର ଅଛି, କାହିଁକିନା ଆଜି ଅଫିସ୍ ଅଛି ସେକେଣ୍ଡ ସିଫ୍ଟରେ, ତ ମୋତେ ଟିକେ ଲେଟ୍ରେ ବି ଯିବାର ଅଛି। ତ ସେ ଭାବିଲି କି ଗୋଟେ ଦିନ ତ ଛୁଟି ମିଳୁଛି, ତ ତା ଭିତରେ ଯେତେ ଯେଉଁ ଦିନ ବି ଟିକେ ଟାଇମ୍ ମିଳୁଛି, ସେଦିନ ସବୁ ଅଧା ଅଧା ସଫାସଫି କରିକି ସାରିଦେଲେ। ଡ୍ରେସ୍ ପୁରା ମେଞ୍ଚାଏ ପକେଇଛି ତାକୁ କ'ଣ କାହିଁକି ଆଜି ତମେ ସଫା କର, ନହେଲେ ମୁଁ ସଫା କରିବି। ଆଉ ତ ମୋତେ ତ ସବୁଦିନ ଟାଇମ୍ ମିଳୁନି ନା। ମୋତେ ଯେଉଁଦିନ ଟାଇମ୍ ମିଳୁଛି, ମୁଁ ସେଇଦିନ ହିଁ ସଫା କରିବି। ସବୁଦିନ ତ ମୁଁ ସଫା କରିପାରିବିନି ନା। ତମେ ମାସେ ବର୍ଷକେ ଥରେ କହିବ, ମୁଁ କିନ୍ତୁ କ'ଣ କରିପାରିବି? ଅସନା ଲାଗୁଛି ନା ଛୋଟ ରୁମ୍ଟା। ଛୋଟ ରୁମ୍ଟା ଏଠି ଯେତିକି ଯାହା ରଖିବା କଥା ତ ମୁଁ ସେଇଟା ନେଇ କରିବି ନା। ମୁଁ ତୁମକୁ ଧୀରେ କହୁଛି, ମୁଁ ତୁମକୁ ଚିଲେଇ ଚିଲେଇ କହୁଛି, ତମେ ଏତେ ଜୋର ଲାଉଡ଼ଲି କହୁଛ ନା। ମୁଁ ଭିଡ଼ିଓ କରୁନି, ମୁଁ ଭିଡ଼ିଓ ମୋ ପାଇଁ କରୁଛି। ଭିଡ଼ିଓ ମୁଁ ତୁମ ପାଇଁ କାହିଁ ଥୋଡ଼ି କରିବି? ମୁଁ ମୋ ପାଇଁ ଭିଡ଼ିଓ କରୁଛି କି ମୋର ଦରକାର ଅଛି। ତମେ ଏଇ ସମୟ ହିଁ ମୋ ସହିତ ଆର୍ଗ୍ୟୁମେଣ୍ଟ କରୁଛ, ତ ମୁଁ କ'ଣ କରିପାରିବି? ଆରେ ୟାର, କୁଛ ବି। ନା, ମୋତେ ଦେଖ, ମୁଁ କହିବା କଥା ଯେ ମୋତେ ଯେଉଁଦିନ ଟାଇମ୍ ମିଳୁଛି, ମୁଁ ସେଦିନ ସଫା କରିବି। ତ ମୁଁ କହିଲି କି ତୁମେ ଟିକେ ସାଇଡ଼୍ ହେଇଯିବ, ଆଉ ମୁଁ ବାକି ଯେଉଁଗୁଡ଼ା ଯେଉଁଗୁଡ଼ା ଅଛି ମୁଁ ତାକୁ ଟିକେ ସଫାସଫି କରିଦେବି ବାକି। ହଁ, ମୁଁ ଚୁଟି ଫୁଟି ସଫା ୟାର ମୁଁ କ'ଣ କରିପାରିବି କୁହ? ମୋତେ ତ ସବୁଦିନ ଟାଇମ୍ ନା। ମୋର ସିଫ୍ଟିଂ ପଡ଼ୁଛି, କେଉଁଦିନ ମର୍ଣ୍ଣିଂ, କେଉଁଦିନ 8:30, କେଉଁଦିନ ବି, କେଉଁଦିନ କେମିତି ସିଫ୍ଟ ପଡ଼ୁଛି। ତ ସେଇ ହିସାବରେ ମୋତେ କାମ କରିବା ପାଇଁ ପଡ଼ିବ। ତୁମକୁ ଯଦି ସବୁଦିନ ଟାଇମ୍ ମିଳୁଛି, ତାହେଲେ ତୁମେ ସବୁଦିନ କରିପାରିବ କି? ଏଇଟା ନୁହେଁ ନା। ସବୁଦିନ ଘରଟାକୁ କ'ଣ ସଫା କରିବ? ଆମେ ସପ୍ତାହକୁ ଥରେ କି ଦୁଇଥର ସଫା କଲେ ରୁମ୍ କ୍ଲିନ୍ ରହିବ, ସବୁ ଭଲ ଲାଗିବ। ଆଉ ମୁଁ ତ ଫ୍ୟାନ୍ କରିସାରିଲିଣି, ଦେଖ। ଆରେ, ସକାଳୁ ସକାଳୁ ମୋତେ କିଛି ଯୁକ୍ତି କରନି ପ୍ଲିଜ୍। ମୋତେ ମୋ ଭିଡ଼ିଓ କରିବାକୁ ଦିଅ। ହଁ, ଯାଅ ଯାଅ। ସକାଳୁ ସକାଳୁ ରୁମ୍ରେ ଗୋଟେ ବଡ଼ ଧରଣର ଝଗଡ଼ା ହେଇସାରିଲାଣି। ଛାଡ଼, ମୁଁ ପରେ କଥା ହେଉଛି। ତ ମୋର ଆଜି ସକାଳର ଟିଫିନ୍ ରେଡ଼ି। ବହୁତ ପରିଶ୍ରମ ପରେ ଫାଇନାଲି ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ଏଇଟା ଚୁଡ଼ା ଉପମା, ତା ସାଇଡ଼୍ରେ ବାଦାମ ଭାଜି ପକାଉଛି, ଏମିତି ପଡ଼ିବ, ଖିଆ ହେବ। ଝଗଡ଼ାଝାଟି ପରେ ଚୁଡ଼ା ଉପମାଟା ହେଇଯାଇଛି, ଖାଇଦେ ଆଜ୍ଞା। ଦିଦି, ଆସ ଖାଇବ। ଆଉ ମୁଁ କହୁଛି ଖାଇଦେ। ଆଉ ଗୋଟେ ବଡ଼ ସ୍ପେଶାଲ୍ ରୋଷେଇ ବି ଅଛି, ଜଣାପଡ଼େ ଖାଇସାରିଲା ପରେ। ଆଉ ତ।
ତ ଆଜି ଗୋଟେ ଭଲ ରୋଷେଇ ହେବ। ଏଠି ତେଲ ପଚ ପଚ କରିକି ଭାଜିଥିଲି ଆଳୁ ଆଉ ବାଇଗଣ। ସେଇ ତେଲ କଡ଼େଇରେ ଆଉ କିଛି ତେଲ ଅଛି, ସେଥିରେ ତେଲ ପକେଇକି ତରକାରୀଟା ଆଜି କରିବା। ଆଜି ବଢ଼ିଆ ତରକାରୀ ହେବ। ପକେଇଦେଲି, ଆଉ ଟିକେ ଅଳ୍ପ ତେଲ ପକେଇଛି, ସେଥିରେ ମସଲା ପକେଇଦେବା। ମସଲା ନୁହେଁ, ପିଆଜ ପକେଇବା। ହେଇଗଲା, ପିଆଜ ପକେଇଦେଲି। ପିଆଜ ଟିକେ ହେଇ ଆସିଲା ବେଳକୁ ପକେଇଲି ତାପରେ ଟମାଟୋ। ତାପରେ କ'ଣ କରିବି ନା, ଏଇଠି ଗ୍ରାଇଣ୍ଡିଙ୍ଗ କରିକି ସୋରିଷ ମସଲା ରଖିଦେଇଛି, ତାକୁ ସେଥିରେ ପକେଇଦେବା। ଆଜି କ'ଣ ହେଇଛି ନା, ଆକ୍ଚୁଆଲି ଝଗଡ଼ା କରିକି ଏ ବାପରେ, ପାଟିରୁ ଯାହା ପାଉଛି ଆଡ଼ୁ ସାଡ଼ୁ ସବୁ ସ୍ଲିପ୍ କରୁଛି। ଫଟାଫଟ ମୁଁ ଆଜି ଆଳୁ ଆଉ ବାଇଗଣ ବେସର ବନେଇଦିଏ। ତ ଏବେ କ'ଣ କଲି, ବେସର ପକେଇଦେଲି, ଟମାଟୋ, ତା ଉପରେ ଟିକେ ହାଲକା ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ପକେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଟମାଟୋ ପୁରା ମେଲ୍ଟ ହେଇଯିବ। ବେସର ବି ବେଶୀ ସମୟ ଏମିତି କଷିଲେ ପିତା ଲାଗିବ, ତେଣୁକରି ଆଉ କିଛି ସମୟ ହେଇଗଲା ପରେ ସେଥିରେ ଏ ଆଳୁ ଆଉ ବାଇଗଣକୁ ସେଥିରେ ପକେଇ ଦେଇକି ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା। ତ ଆସିଗଲା ମୋର ଖାଇବା, ହେଉଛି ଗରମ ଭାତ। ଏଠି ଲଙ୍କାଟାକୁ ଭଲ ଭାବରେ ଚକୁଟି ଦେଇଛି। ତା ସହିତ ଏଠି ରହିଲା କାକୁଡ଼ି। ଶୀତ ଦିନ ଖାଇବା, ଲଙ୍କାଟା ଭାରି ବଢ଼ିଆ ବାସ୍ନା ବି ହେଲାଣି। ଆଉ ଇଏ ହେଲା ମୋର ବେସର। ଇଏ କ'ଣ ହେଇଛି ନା, ଆଳୁ ଆଉ ବାଇଗଣ କମ୍ ରହିଯାଇଛି, କିନ୍ତୁ ମସଲା ପ୍ରବଳ। ଆଜି ଅଳ୍ପ କରିଛି ନା, ମୁଁ ଗୋଟେ ଥର ଖାଇବି। ଚାଲ ଗୋଳେଇ ଦେବା। ପ୍ରଭୁ। କାହିଁକିନା ମୁଁ ଯଦି କହିବି, ଆପଣମାନେ କହିବେ ବିସ୍ମି ସବୁବେଳେ ଖାଲି କହୁଛି ଭଲ ଅଛି। ସିରିୟସଲି ଭଲ ହେଉଛି, ସେଥିପାଇଁ କହିଛି। ମାନେ ସେଥିପାଇଁ ମୁଁ କହୁଛି ଭଲ ହେଇଛି ବୋଲି। ଟେଷ୍ଟି। ବାଇଗଣ ପୁରା ନରମ ନରମ ବାଇଗଣଟା ଥିଲା, ମସଲା ଟିକେ ଅଧିକ ହେଇଗଲା। ଆଉ କ'ଣ କରିବା, ଆଳୁ ଆଉ ବାଇଗଣ ଅଳ୍ପ ପକେଇଛି। ପୁରା ଟେଷ୍ଟି। ଓକେ, ଆଉ ଖାଇଦେଇକି ବାହାରି ପରିବା। ହେ ଗାଇସ୍, ଏବେ ବାହାରିଲି ଟିକେ ମାର୍କେଟ, କିଛି କ'ଣ ସପିଂ ଫପିଂ ଟିକେ କରିବାର ଅଛି। ଆଉ ବହୁତ ଦିନ ପରେ ଭୁବନେଶ୍ୱରରେ ମାର୍କେଟ, କାହିଁକିନା ଘରୁ ଏକଦମ ବିଦାୟ ନେଇକି ଆସିଯାଇଛି। ଏଇନା ଆଉ ଯିବାର ନାହିଁ, କାହିଁକିନା ଛୁଟି ଟିକେ ଦରକାର ଥିଲା, ବଟ୍ ଅଫିସରେ ତ ମିଳିଲାନି। 2 ଦିନର ଛୁଟି ଥିଲା, ତ ତା ଭିତରେ ବୁଲାବୁଲି ସାରି ଘରୁ ଯେମିତି ଦିୱାଲି ଯାହା ସେଲିବ୍ରେସନ୍ କରି ମୁଁ ଏବେ ପଳେଇ ଆସିଲି। କୁଆଡ଼େ? ଭୁବନେଶ୍ୱର। ତ ଚାଲ, ଏବେ ଯାଉଛି ଟିକେ ମାର୍କେଟରେ କ'ଣ ସବୁ କିଣାକିଣି ଅଛି, କ'ଣ ଅଛି, କେଉଁ ଜାଗାକୁ ଯାଉଛି, ତ ସେଇଟା ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଆପଣ ଜାଣିପାରିବେ। ତ ଫଟାଫଟ ଚାଲନ୍ତୁ, ଆଉ ଜମା ବି ଗପିବା ନାହିଁ। ତ ଆସିକି ପହଞ୍ଚିଗଲି ଜୁଡ଼ିଓରେ। ଟିକେ ଶୀତ ବସ୍ତ୍ର ଜିନିଷ କ'ଣ ଟିକେ ନେବା। ଦେଖୁଛି କ'ଣ କ'ଣ ସବୁ ୱିଣ୍ଟର ଜିନିଷ ଆସି ପଡ଼ିଯାଇଛି, କାହିଁକିନା ଏବେ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଗୋଟେ ଭଲ ଲାଗୁଛି, ପ୍ରାଇସ୍ 799 ଅଛି। କଲର୍ ବି ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି। ଆଚ୍ଛା, ଏଇଟା ହୁଡ଼ି, ଏହାର କ୍ୟାପ୍ ଫ୍ୟାପ୍ ଅଛି। ଏଇଟା ହୁଡ଼ି ଟାଇପ୍ର, ଏଇଟା ବି ଭଲ ଅଛି, 899ରେ। ଏ ବି same to same, but colour ଅଲଗା। ଏଇଟା ଭଲ ଅଛି, ବଟ୍ ମୋର ଏଇଥିରୁ ଗୋଟେ ଅଛି, ମାନେ ଜୁଡ଼ିଓର ନାହିଁ, ଗୋଟେ ଅଲଗା ଇଏର। ଦେଖିବା, ଉପରେ ବି ସବୁ ଭଲ ଭଲ ଅଛି, କେଉଁଟା କ'ଣ କେମିତି। ଏଇଟା ବି ଭଲ ଲାଗୁଛି। ଆଉ ଟିକେ ଦେଖିଦିଏ। ଭଲ ଡିଜାଇନ୍ ହେଇଛି, ଏଇଟା ବି ଭଲ ଦେଖାଯାଉଛି। ପୁରା ପକେଟ୍ ଟାଇପ୍ର ହେଇଛି, ଜ୍ୟାକେଟ୍ ଟାଇପ୍ର, ଫ୍ରକ୍ ଟାଇପ୍ର ହେଇଛି, ପୁରା ଭଲ ଲାଗୁଛି ଏଇଟା ଗୋଟେ। ୟାର ବି ଭେରାଇଟି କଲର୍ ଅଛି। ତ ଶୀତ ବସ୍ତ୍ର ଦେଖୁ ଦେଖୁ ଏଇଟା ଗୋଟେ ଭଲ କ୍ରପ୍ ଟପ୍ ଟିକେ ମୋତେ ଭଲ ଲାଗୁଛି। କଲର୍ଟା ଭଲ ଅଛି, ବଟ୍ ବହୁତ ଛୋଟ, ମୋତେ ଆଲାଉଡ଼ ନାହିଁ। ଏଇଟା ଗୋଟେ ଭଲ ୱାନ୍ ପିସ୍ଟେ ବି ହେଇଛି, ଭଲ ଦେଖାଯାଉଛି। ସ୍ୱେଟର ଟାଇପ୍ର ଅଛି ଏଠି, ବହୁତ ହି ବଢ଼ିଆ ଅଛି, ଭଲ ପ୍ରାଇସ୍ରେ ବି ଅଛି, ଭଲ ବି ଦେଖାଯାଉଛି। ହେଲେ ମୋ ସାଇଜ୍ର ଅଛି କି ନାହିଁ ମୁଁ ଦେଖିଦିଏ ଆଗେ। ଆସିଗଲି ଗ୍ୟାଲେରିଆ। ତ ଏପଟେ ପୁରା ବଢ଼ିଆ ସେ ସଜାସଜି ହେଇଛି। ଏଠୁ କ'ଣ ଟିକେ ଦେଖିବା। ଆଉ ସେଠି କିଛି ଭଲ ଲାଗିଲାନି, ଏଠି କିଛି ଏତେ ଭଲ ଲାଗିଲାନି, ପସନ୍ଦ କିଛି ଆସିଲାନି। ମାନେ ଭଲ ଥିଲା କିନ୍ତୁ ବଟ୍ ସେଗୁଡ଼ା ମୁଁ ଅଲରେଡ଼ି ନେଇ ଆସିଛି।
ତ କିଛି ୟୁନିକ୍ ଖୋଜୁଥିଲି, ଚାଲ ଏଠି କ'ଣ ଦେଖିବା। ତ ଯେତେବେଳେ ମୁଁ ଆଗରୁ ଆସିଥିଲି, ଏଇ ଗେମିଂ ଜୋନ୍ଟା ହେଇନଥିଲା, ଯେଉଁଟାକି ଏବେ ହେଇଯାଇଛି ଟାଇମ୍ ଜୋନ୍ ନାଁରେ। ସମସ୍ତେ ବହୁତ ଛୋଟ ଛୁଆ ଯେଉଁମାନେ ଅଛନ୍ତି, ବଢ଼ିଆ ସେ ଖେଳିପାରିବେ, ବଡ଼ମାନେ ବି ଖେଳି ଖେଳି ପାରିବେ। ବହୁତ ହି ବଢ଼ିଆ ଲାଗୁଛି। ଓ ମାଇ ଗଡ଼୍, ମସ୍ତ ଦେଖାଯାଉଛି ସିରିୟସଲି। ଚଲୋ ଚଲୋ, ବାବରେ, ଟଣ, ମୋ ଫୋନ୍ ଯଦି ପଡ଼ିଗଲା, ରଙ୍ଗ ମୋର ବାହାରି ଯିବ। କିଣି ତ ହେଇପାରିଲାନି, ବଟ୍ ଆସିଗଲି ଖାଉଗଲିରେ ଖାଇବା ପାଇଁ। ଦ ଭେଜ୍ରେ ଆସିଗଲା ମୋର ରୋଲ୍, ଭେଜ୍ ରୋଲ୍। ମୋର ଆସିଗଲା ମିକ୍ସ ପନିର ରୋଲ୍, ମାନେ ଭେଜ୍ ବାଲା। ଭଲ ଲାଗେ ମୋତେ, ବହୁତ ଟେଷ୍ଟି, ଭଲ ବି କରନ୍ତି। ଆଉ ଟିକେ ବର୍ଷା ଟିକେ ଟିକେ କ'ଣ ହେଲାଣି, ଖାଇଲା ବେଳେ ବର୍ଷା, ଖାଇଦେଇକି ବାହାରି ଯା ନହେଲେ। ହ୍ୟାଲୋ ହ୍ୟାଲୋ, ବହୁତ କାମ ସାରିକି ପୁରା ଆଜି ପଳେଇ ଆସିଛି। ଆଜି ମୁଁ ନା ଦୁଇପଟେ ଦୁଇଟା ବେଣୀ, ବେଣୀ ନୁହେଁ, ଦୁଇପଟେ ଦୁଇଟା ବାନ୍ଧିଛି। ଆଉ ବହୁତ ଦିନ ପରେ ଏଇ ଡ୍ରେସ୍ଟା ପିନ୍ଧିଛି। କାମ ଥିଲା ବହୁତ ସାରା, ମାନେ କ'ଣ ଦେଖାଉଛି ଆପଣଙ୍କୁ। ତ ଦୀର୍ଘ ଦୀର୍ଘ ଗୋଟେ ସପ୍ତାହ ନା 2 ସପ୍ତାହ ପରେ, କାରଣ ଘରକୁ ଯାଇଥିଲି, ପରିବା ଯାହା ସବୁ ସାରି ଦେଇକି ଯାଇଥିଲି। ଆଉ ଘରୁ ଆସିଲାକୁ ପରିବା ଆଣିଥିଲି, କିଛି ପରିବା ନଥିଲା। ତ ଏଇସବୁ ପରିବା ଆଜି ନେଇ ଆସିଛି। ଏଥିରେ ଟମାଟୋ ଅଛି, ଏଥିରେ ମସଲା ଅଛି ଏଥିରେ, ଆଉ ଇଏ ହେଉଛି ଆଳୁ, ପିଆଜ, ଏଥିରେ ସବୁ ଗାଜର ଫାଜର ଯାହା ମୁଁ ଖାଏ। ଚାଲ ଏସବୁ ପରିବାକୁ ଆଗ ସଜେଇକି ରଖିଦେବା ଆଉ ତାପରେ ଆଜିର ସ୍ପେଶାଲ୍ ଖାଇବାଟା ବନେଇବା। ବହୁତ ସାରା କାମ ଅଛି, କାମ ଆପଣ ତ କଥା ହେଇ ହେଇ ଗୋଟେ ଭଲ ଖାଇବାଟା ଚାଲ ବନେଇଦେବା। ଆଉ କ'ଣ କରିବା, ଭୋକ ପ୍ରବଳ ଲାଗିଲାଣି। ବାହାରେ ଆଜି କିଛି ଖାଇନି, ଗଲି ଫଟାଫଟ ସବୁ ଜିନିଷ ନେଇକି ପଳେଇ ଆସିଲି। ଆଉ ଏମିତି ବି ଡେଲି ଡେଲି କ'ଣ ବାହାରେ ଖାଇବା, ଆଜି ସକାଳୁ ଯେହେତୁ ବାହାରେ ଟିକେ ଖାଇଥିଲି, ସେଥିପାଇଁ ଇଚ୍ଛା ହେଲାନି। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ରୋଷେଇ କରୁଛି, ସେ ଇଭିନିଂ ମାନେ ରାତି ହେଲାଣି, ରାତି ପାଇଁ ଡିନର୍ ଅଛି, କ'ଣ କରିବି ମୋ ମୁଣ୍ଡ କିଛି ଆସୁନି। ମୁଁ ଆଗ ଯାଇକି ରୋଷେଇ କରେ। ହେ ଗାଇସ୍, ଏ ତ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଏଇଟା ଭୁଲି ଯାଉଛନ୍ତି। ତ ମୋତେ ସେଥିପାଇଁ ବାରମ୍ବାର ଆପଣଙ୍କୁ ଏଇଟା କହିକି ମନେ ପକାଇବାକୁ ପଡ଼ୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.